ଗ୍ୟାସ ହେଇଯାଉଛି, ପେଟରୁ କାଟି ଦଉଛି ମୋର।
ଏ ଟିକେ ନାକୁ କାଟ, ସବୁ କାଟନା, ନାଣ୍ଡି କରନା। ହେଇ କଟୁନି ଜମାରୁ, କହୁଛି କାଟି ହେଇକି ଲାଷ୍ଟକୁ ରହିଯିବ ମାଙ୍କଡ ଭଳିଆ। ଆହୁରି ବଙ୍କା ତେଢା ହେଇଯାଉଛି। ଚୁଟି ରଖିବାକୁ ଝିଅ ଛୁଆଟା ଚୁଟି କାଟିଦବ, ମୋର ଖାଲି ମାନେ ସଉକ ଚୁଟି କାଟିବାକୁ।
ତୁ ଗୋଟେ ବାରିକ ଦୋକାନ କରି ବସିଲୁନି, ସେଲୁନ।
ମୋର ବା ଅଧିକ ସଉକ, ଖାଲି ଯାହାର ପାଇଁ ତାକୁ ଟାଣି।
ଏ ହେ, ତୋ ଚୁଟି କାଟି ନଣ୍ଡା କରିଦେଲା ରେ।
କାଟି ହଉନି ଜମାରୁ ଆଦେରେ କହୁଛି, ହଁ ଆଦେରେ ହେଇଯାଉଛି।
ସତରେ ମୋର ଛୁଆବେଳେ ଏତେ କ'ଣ ଗୋଟେ ବଦ ଅଭ୍ୟାସ ଥିଲା, ଯାହାର ପାଇଁ ତାହାର ଖାଲି ଚୁଟି କାଟି ପକେଇବି। ଆମ ଭଉଣୀର ଚୁଟି ତ ମୁଁ ଜମା ମୁଣ୍ଡରେ ରଖେଇ ଦିଏନି, ତାକୁ ଖାଲି ମାଡ଼ି ବସିକି ଏ ମୁଣ୍ଡରୁ ସେ ମୁଣ୍ଡ ସବୁ କାଟି ପକେଇବି ଚୁଟିକି। ଆଉ ସିଏ ମୁଁ ତାକୁ କହିବି, ତୁ ମୋର କାଟ, ମୁଁ ତୋର କାଟିବି। କାଟି କାଟି ନାଣ୍ଡି କରିଦେବି। ମୋ ମା ଆସିବ ସିଆଡ଼ୁ ଝାଡ଼ୁ ଧରିକି ପିଟିବ ପିଟିବ ଦୁଇ ଜଣଙ୍କୁ, କହିବ ମନା କରିଥିଲି ଚୁଟି କାଟିବାକୁ, ଚୁଟି କାଟିବାକୁ, ତଥାପି ଯେଉଁ ଚୁଟି କାଟିବାକୁ ଦୋଷରେ ମୋତେ ଖାଲି ଝାଡ଼ୁ ଧରି ଗିରି ଗିରିକି ମୋ ଚୁଟି ଘୋଷାରି ମୋତେ ବାଡ଼େଇବ ଧରିକି, କହିବ ଗରମ ପାଣି ଛାଟିଦେବି ଏଥର ତୋ ମୁହଁରେ, ତୁ ଯଦି ଆଉ ଥରେ ଚୁଟି କାଟିଥିବୁ। ଏବେ ଆଉ କ'ଣ କରିବା, ଦୁଇ ଭଉଣୀ ସାଙ୍ଗ ହେଇଗଲେ ମାନେ ଏଆଡ଼େ ସାଡ଼େ ଏଆଡ଼େ ସାଡ଼େ ଖାଲି ମୁହଁରେ ବୋଳିକି ମୁଁ ପୁରା ଯେମିତି ଗୋରା ହେଇଯିବି। କାଳି ଚମଡ଼ା ଯେତେ ଯାହା ବୋଳିଲେ କ'ଣ ଗୋରା ହେବ କେବେ ବି? ହେଲେ ମନ ଟିକେ ବୁଝେଇଦେବା କଥା, ଆଉ ଆଡ଼ୁ ସାଡ଼ୁ ଆଣିକି ବୋଳି ପକଉଛି, ମୁହଁ କାଳେ ଗୋରା ହେଇଯିବ। ମୋର ଏଗୁଡ଼ା ମୁଁ ଲଗାଏନି, ଯେହେତୁ ମୋର ଆମର ଯେଉଁ ଚାଇନା ବୁଢ଼ୀଟା ଆସିଛି, ସେ ଚାଇନା ବୁଢ଼ୀର କଥାରେ ପଡ଼ିକି ଟିକେ ଲଗେଇବାକୁ ଇଏ କରୁଛି। ଆଉ କଳା ଦାଗ ଧାପ ଦଗା ଗୁଡ଼ା ଛାଡ଼ିବ କି ନାହିଁ ଦେଖେ ଟିକେ।
ମୁହଁ ଫାଟିକି ଛିନଛତର, ବ୍ଲଡ଼ ଫ୍ଲଡ଼ ସବୁ ବାହାରି ଯାଇଛି। ମୋର ସବୁ କଳା ଦାଗ ଗୁରା ଉଠିଗଲାଣି, ଚିକଣ ହେଇଗଲାଣି ପୁରା। ଏ ଆଖି ଏଇଗୁରାରେ ସବୁ କଳା ଦାଗ ଥିଲା, ସେ ଉଠିଗଲାଣି। ଦେଖା ଦେଖା ଦେଖା, ମୁହଁ ଦେଖା।
ଏ ମା, ମୁଁ କି ଧଳା ହେଇଗଲି ରେ।
ମୁହଁଟା ଦେଖା, ଏ ସିଧା ଦେଖା।